ତ ଫ୍ରେଣ୍ଡସ୍, ଆପଣଙ୍କର ବଜେଟ୍ ଯଦି 20,000 ଟଙ୍କା ରହୁଛି ଏବଂ 20,000 ଟଙ୍କା ଭିତରେ ଯଦି ଆପଣମାନେ ବେଷ୍ଟ କ୍ୱାଲିଟି କ୍ୟାମେରା ଗୋଟେ ମୋବାଇଲ ଖୋଜୁଛନ୍ତି, ତ ଏହି ଭିଡ଼ିଓକୁ ଆପଣମାନେ ଗୋଟେ ଥର ଦେଖି ନିଅନ୍ତୁ। ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟେ ମୋବାଇଲ ଦେଖେଇବି, ଯେଉଁଥିରେ କି 20,000 ଟଙ୍କା ଭିତରେ ଯେଉଁଟାକି ବେଷ୍ଟ କ୍ୱାଲିଟି କ୍ୟାମେରା ରହିଛି। ଏବଂ ଆପଣମାନେ ଜାଣିଥିବେ, ଯେଉଁ ବି ଭିଡ଼ିଓ ମୁଁ ନେଇକି ଆସେ, ଲୋକଙ୍କର ମତାମତରୁ ମୁଁ ଯେଉଁଟାକି ଜାଣିପାରେ ଯେ ମୋବାଇଲ ଭଲ ଅଛି ନା ଖରାପ ଅଛି, କ୍ୟାମେରା କ୍ୱାଲିଟି ଅଛି ନା କ୍ୱାଲିଟି ନାହିଁ। ତ ବଡ଼ ବଡ଼ ୟୁଟ୍ୟୁବର ମାନେ କ'ଣ କରନ୍ତି? ଭିଡ଼ିଓ ନେଇକି ଆସନ୍ତି, ନୂଆ ମୋବାଇଲ ଖୋଲି ଦିଅନ୍ତି, ଦେଖାଇ ଦିଅନ୍ତି ଆଉ ଭଲ ଅଛି ବୋଲି କହନ୍ତି। କିନ୍ତୁ ତାର ରିଜଲ୍ଟଟା ପରେ ଜଣାପଡ଼େ ଯେ ଯେଉଁମାନେ ବ୍ୟବହାର କରନ୍ତି, ସେମାନେ ଜାଣିପାରନ୍ତି ଯେ ସେଇ ମୋବାଇଲଟା ଭଲ ଆସୁଛି ନା ଖରାପ ଆସୁଛି। ତ ଆମେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା, ଯେଉଁମାନେ ବି କିଣିଛନ୍ତି ଏହି ମୋବାଇଲ, ଯେଉଁଟାକି Galaxy M36 5G mobile phone। ତ ଏହାର ଯେଉଁଟାକି ର୍ୟାମ୍ଟା ରହିଛି, 6 GB RAM ରହିଛି ଏବଂ ଏହାର ପ୍ରୋସେସର୍ ଯେଉଁଟାକି ବହୁତ ଭଲ ଅଛି। ଏବଂ କ୍ୟାମେରା ଯଦି ଦେଖିବା, ଯେଉଁଟାକି ଫ୍ରଣ୍ଟ କ୍ୟାମେରା ବା ଆଗ କ୍ୟାମେରା ଯେଉଁଟାକି 50 ଏମ୍ପିୟର ଦେଇଛି। ଡିସପ୍ଲେ ଯଦି ଦେଖିବା, 6.7 ଇଞ୍ଚ ଦେଇଛି। ଆଉ ବ୍ୟାଟେରୀଟା ଦେଖିବା ଯଦି ଆପଣଙ୍କୁ କମ୍ ଲାଗିପାରେ, ତ ଆପଣଙ୍କୁ ଏହି ମୋବାଇଲଟା ବର୍ତ୍ତମାନ ଯେଉଁଟାକି ଫ୍ଲିପକାର୍ଟ, ଆମାଜନରେ ସର୍ଚ୍ଚ କରିବେ ତ ଆପଣଙ୍କୁ 18,500 ଭିତରେ ଯେଉଁଟାକି ସମଥିଙ୍ଗ ମିଳିଯିବ। ହେଇପାରେ କି କିଛି ଦିନ ପରେ ଯଦି ଭିଡ଼ିଓକୁ ଦେଖୁଛନ୍ତି ତ ୟାର ରେଟ୍ଟା ବଢ଼ି ଯାଇଥାଇପାରେ କିମ୍ବା କମି ଯାଇଥାଇପାରେ। ତ ଏହି ମୋବାଇଲଟି ଯେଉଁମାନେ ବି ବର୍ତ୍ତମାନ ବ୍ୟବହାର କରୁଛନ୍ତି, ତ ସେମାନେ କ'ଣ କହୁଛନ୍ତି, ଆକ୍ଚୁଆଲି କ୍ୟାମେରା କ୍ୱାଲିଟି ଆସୁଛି ନା ନାହିଁ, ଫୋନ୍ ଭଲ ଚାଲୁଛି ନା ନାହିଁ, ବ୍ୟାଟେରୀ ବ୍ୟାକଅପ୍ ଠିକ୍ ରହୁଛି ନା ନାହିଁ, ଆମେ ସବୁ କିଛି ଜାଣିବା। ଚାଲନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ଆଉ ଏ ଭାଇକୁ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ଯଦି କରିନି ସବସ୍କ୍ରାଇବ୍ କରି ଗୋଟେ କମେଣ୍ଟ କରିବେ କାହିଁ। ତ ଚାଲନ୍ତୁ ଦେଖିବା, ଯେଉଁମାନେ ବି ଏହି ମୋବାଇଲକୁ କିଣିଛନ୍ତି ସେମାନଙ୍କର ମତାମତ କ'ଣ ରହିଛି, ଆକ୍ଚୁଆଲରେ ୟାର ଯେଉଁଟାକି କ୍ୟାମେରା ମୋବାଇଲଟା କ'ଣ ଅଛି, ସବୁକିଛି ଜାଣିପାରିବା। ତ ଫାଷ୍ଟରୁ ଯେଉଁଟାକି ଗୋଟେ ଭାଇ ଲେଖିଛନ୍ତି, ଯେଉଁଟାକି ଓଭର ହିଟିଂ, ତ ମୋବାଇଲଟା ଟିକେ ଓଭର ହିଟିଂ ହେଉଛି। ତ ତାପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଠି ଗୋଟେ ଭାଇ ଲେଖିଛନ୍ତି, କ'ଣ ଲେଖିଛନ୍ତି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, "Samsung Galaxy M36 FG मैं यूज कर रहा हूँ, इसके कैमरा काफ़ी तगड़ा है, under 20K, value for money phone।" ତ ଏ ଭାଇନା କହିବା ଅନୁସାରେ ଯେଉଁଟା 20,000 ଟଙ୍କାକୁ ଯଦି ଆମେ କମ୍ପେୟାର କରିବା, ତାହେଲେ କ୍ୟାମେରାଟା ବହୁତ କ୍ୱାଲିଟି ଅଛି ଆଉ ବହୁତ ଭଲ ଅଛି ବୋଲି ଏ ଭାଇନା କହିଛନ୍ତି। ତ ତାପରେ ଦେଖିବା, ଏଇଠି ଗୋଟେ ଭାଇ ଲେଖିଛନ୍ତି, ଦେଖିପାରୁଥିବେ ଏଠି କ'ଣ ଲେଖିଛନ୍ତି, "इसकी कोई IP rating नहीं है, इसमें चार्जर भी नहीं, इसमें मात्र केबल दी गई है।" ତ ଏ ଭାଇନା କହିବା ଅନୁସାରେ ଏହି ମୋବାଇଲ ଯଦି କିଣୁଛନ୍ତି ତ ଆପଣଙ୍କୁ ଚାର୍ଜରଟା ମିଳିବନି, ଯେଉଁଟାକି IP address ବି ଯେଉଁଟାକି ଦେଇନି ବୋଲି କହୁଛନ୍ତି। ତ କମ୍ ଦେଇଛି, IP address ଦେଇଛି, କିନ୍ତୁ ଏ ଭାଇ ଠିକ୍ ହିସାବରେ ଦେଖିନି। ମୁଁ ଦେଖିଛି, କିନ୍ତୁ IP ଯେଉଁଟାକି କମ୍ ଦେଇଛି, ଆପଣମାନେ ପାଣିରେ ବେଶୀ ଭିଜେଇ ପାରିବେନି। ତ ତାପରେ ଦେଖିବା, ଏଇଠି ଗୋଟେ ଭାଇ ଲେଖିଛନ୍ତି ଯେଉଁଟାକି "M35 good camera।" ତ ଏ ଭାଇ ଦେଖନ୍ତୁ କହୁଛନ୍ତି ଯେ ଏହି ମୋବାଇଲଟା ଯେଉଁଟାକି ମାନେ M36, M35 ଯେଉଁଟାକି ଗୁଡ୍ କ୍ୱାଲିଟି ବୋଲି କହୁଛନ୍ତି। ତ ତାପରେ ଦେଖିବା ଏଇଠି "ଟୋଟାଲି ବକବାସ ଫୋନ୍ है।" ତ ଏ ଭାଇନା କହିବା ଅନୁସାରେ ଫୋନ୍ଟା ଭଲ ନାହିଁ, ଖରାପ ଅଛି ବୋଲି କହୁଛନ୍ତି। ତ ତାପରେ ଦେଖିବା, "Best phone, M36 camera is one of the best।" ତ ଏ ଭାଇନା କହିବା ଅନୁସାରେ ଯେଉଁଟାକି ଏହି ମୋବାଇଲ ଯେଉଁଟାକି M36, Samsung Galaxy M36 camera is one of the best, ତ ବହୁତ ଭଲ ଅଛି ବୋଲି ଏ ଭାଇନା ଯେଉଁଟାକି କହୁଛନ୍ତି। ତ ତାପରେ ଦେଖିବା ଏଠି "Samsung Galaxy M36 is best।" ତ ଏଠି ଭାଇନା ବି କହୁଛନ୍ତି ଯେ ବହୁତ ଭଲ ଅଛି ବୋଲି କହୁଛନ୍ତି। ତ ତାପରେ "Best M series mobile is M51।" ତ ଯେଉଁଟାକି ଏମ୍ ସିରିଜ୍ର ଯେଉଁ ମୋବାଇଲ ଗୁଡ଼ିଏ ଆସୁଛି ଗ୍ୟାଲେକ୍ସିର, ଭଲ ଆସୁଛି ବୋଲି ଏ ଭାଇନା ତାଙ୍କର ମତାମତ ଦେଇଛନ୍ତି। ତ ତାପରେ ଦେଖିବା, "भैया, ये फ़ोन बहुत बेकार है, इसमें बैटरी ड्रेन फास्ट है, बैटरी सही नहीं है इस फ़ोन का।" ତ ଏ ଭାଇନା କହୁଛନ୍ତି କି ବ୍ୟାଟେରୀଟା ଡ୍ରେନ୍ ହେଇଯାଉଛି, ତ ଠିକ୍ ସେ ଚାର୍ଜଟା ରହୁନି ବୋଲି ଏ ଭାଇନା କହୁଛନ୍ତି। ତ ତାପରେ "ୱାଓ, ଗୁଡ୍।" ଏଠି ଭାଇ ଗୋଟେ ଲେଖିଛନ୍ତି ବହୁତ ଭଲ ଅଛି ବୋଲି। ତ ତାପରେ ଦେଖିବା ଏଠି, "M36 with in 20K budget में बहुत अच्छा फ़ोन ही, all feature good, expected gaming बहुत अच्छा ही है।" ତ ଏ ଭାଇନା କହୁଛନ୍ତି ଗେମ୍ ଖେଳିବା ପାଇଁ ବହୁତ ଭଲ ଅଛି ବୋଲି କହୁଛନ୍ତି। ତ ଏମିତିକି ମୁଁ ବହୁତ ସାରା କମେଣ୍ଟ ଯେଉଁଟାକି ମାନେ ପଢ଼ିଛି, ପିକ୍ କରିଛି। ତ ଆପଣଙ୍କୁ ଯଦି ଦେଖେଇବି ଲଙ୍ଗ୍ ଟାଇମ୍ ହେଇଯିବ। ତ ୟାର ଯେଉଁଟାକି ବ୍ୟାଟେରୀଟା ବ୍ୟାକଅପ୍ଟା ଠିକ୍ ନାହିଁ, ମୁଁ ଆପଣଙ୍କୁ ପ୍ରଥମେ କହି ରଖୁଛି, ଦେଖନ୍ତୁ। ଆଉ ଯଦି ଆପଣମାନେ କ୍ୟାମେରା ଯଦି ଖୋଜୁଛନ୍ତି, ତ କ୍ୟାମେରା କ୍ୱାଲିଟିଟା ଏହି ମୋବାଇଲରେ ବହୁତ ଭଲ ଅଛି, ପୁରା ଦମଦାର ଅଛି କ୍ୟାମେରା କ୍ୱାଲିଟି। ଆଉ ଯଦି ବ୍ୟାଟେରୀ ବ୍ୟାକଅପ୍ ସବୁ ଆପଣମାନେ ଅଲରାଉଣ୍ଡର ଯଦି ଖୋଜିବେ, କୌଣସି ମୋବାଇଲରେ ଆପଣମାନେ ପାଇବେନି। ଆପଣ ଯଦି ଆଡ଼ଜଷ୍ଟ କରିନେବେ, ମାନେ ବ୍ୟାଟେରୀ ବ୍ୟାକଅପ୍ଟା ଟିକେ ଠିକ୍ ଯାଉନି, ଯଦି ଆଡ଼ଜଷ୍ଟ କରିଦେବେ ଆଉ କ୍ୟାମେରା ପାଇଁ ଆପଣ ଆଣୁଛନ୍ତି, ତ Galaxy M36 5G mobile ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ କିମ୍ବା କୌଣସି ଲୋକ ଯଦି ବ୍ୟବହାର କରୁଛନ୍ତି ଆପଣମାନେ ପଚାରିଦେବେ। ତ ମୁଁ ଯେତେ ବି ଭିଡ଼ିଓ ଦେଖିଛି, ଯେତେ ବି ରିସର୍ଚ୍ଚ କରିଛି, କ୍ୟାମେରା କ୍ୱାଲିଟିଟା ପସନ୍ଦ ଲାଗିଲା, ଆଉ କୌଣସି ମୋତେ କିଛି ପସନ୍ଦ ଲାଗିଲାନି। ମୋତେ କ୍ୟାମେରା କ୍ୱାଲିଟି ବହୁତ ଭଲ ଲାଗିଲା। ଯଦି ବି ଆପଣମାନେ ଆଡ଼ଜଷ୍ଟ କରିବାକୁ ଚାହୁଁଛନ୍ତି, ତ ଏହି ମୋବାଇଲ କିଣିକି ଆପଣମାନେ କ୍ୟାମେରା ଯେଉଁଟାକି ବ୍ଲଗ୍ ଫ୍ଲଗ୍ ଆପଣମାନେ ତିଆରି କରିବାକୁ ଚାହୁଁଛନ୍ତି, କୌଣସି ସୁଟିଂ କରିବାକୁ ଚାହୁଁଛନ୍ତି, ତ ଏହି ମୋବାଇଲଟା ବେଷ୍ଟ ରହିବ। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ। କମେଣ୍ଟରେ ଲେଖନ୍ତୁ ଆପଣଙ୍କୁ ଏହି ମୋବାଇଲଟି କ'ଣ ଲାଗୁଛି। ଆଉ ଯଦି ବି ଆପଣମାନେ ଗୋଟେ ଦୁଇଟା ଭିଡ଼ିଓ ଦେଖିଛନ୍ତି କିମ୍ବା ଆପଣଙ୍କୁ ପସନ୍ଦ ଲାଗୁଛି ନା ନାହିଁ, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ।